ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପ୍ରସଙ୍ଗର ପୁନର୍ବିଚାର ପାଇଁ ବିଭାଗୀୟ ମନ୍ତ୍ରୀ ପ୍ରତିଶ୍ରୁତି ଦେବା ସତ୍ତ୍ୱେ ଆନ୍ଦୋଳନ କି ପ୍ରତିବାଦ ଥମିବାର ନାଁ ଧରୁନି। ଥମୁନି ଯୁକ୍ତ ଦୁଇ ପରୀକ୍ଷା ବିବାଦ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ। ତେବେ ଶିକ୍ଷାବିତ୍ମାନେ ଏହାକୁ ଉଭୟ ସରକାର ଓ ଆନ୍ଦୋଳନକାରୀମାନଙ୍କର ଏକ ଅପ୍ରସଙ୍ଗ ବୋଲି କହିଛନ୍ତି। ହେଲେ ବି ଥମୁନି ବିବାଦ।
ଯୁକ୍ତ ଦୁଇ ପ୍ରଥମ ଶ୍ରେଣୀର ବାର୍ଷିକ ପରୀକ୍ଷା କରିବା ପାଇଁ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଯେଉଁ ଘୋଷଣା କରିଛନ୍ତି, ତାହା କିଛି ନୂଆ କଥା ନୁହେଁ। ପୂର୍ବ ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ ଯୁକ୍ତ ଦୁଇର ପ୍ରଥମରୁ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବା ପାଇଁ ପରୀକ୍ଷା ବ୍ୟବସ୍ଥା ରହିଆସିଛି। କେବଳ ସେତିକି ନୁହେଁ, ଏହି ପରୀକ୍ଷାରେ ପାସ୍ କରିବା ସହିତ ଯେଉଁମାନଙ୍କର ଉପସ୍ଥାନ 75% ଥିବ, ସେମାନେ ପ୍ରଥମରୁ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବାର ବ୍ୟବସ୍ଥା ଅଛି। ତେବେ ଶାରୀରିକ ଅସୁସ୍ଥ ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ ସାର୍ଟିଫିକେଟ୍ ଦାଖଲ କଲେ ଶ୍ରେଣୀରେ ଉପସ୍ଥାନ ହାର 60% ପର୍ଯ୍ୟନ୍ତ କମିପାରିବ। ଏହି ଆଧାରରେ ଯୁକ୍ତ ଦୁଇ ଆରମ୍ଭ ହେବା ପରଠାରୁ ଏବଂ ତାହା ପୂର୍ବରୁ ଇଣ୍ଟରମିଡିଏଟ୍ ଶ୍ରେଣୀ ଥିବାବେଳେ ବି ପ୍ରଥମରୁ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ପାଇଁ ପରୀକ୍ଷା ହେଉଥିଲା। ତେବେ ଶିକ୍ଷାବିତ୍ମାନେ କହୁଛନ୍ତି ଯେ ଗତ କିଛି ବର୍ଷ ଧରି କୋଚିଂ ସେଣ୍ଟର ମାୟାରେ ବହୁ ଛାତ୍ରଛାତ୍ରୀ ବାୟା ହୋଇଯାଉଥିବା ଏବଂ ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ନଥିବାରୁ ବହୁ ବିଷୟରେ ଠିକଣା ସମୟରେ ପାଠ୍ୟକ୍ରମ ସରୁନଥିବା ପରିପ୍ରେକ୍ଷୀରେ ଅନେକ ଯୁକ୍ତ ଦୁଇ ଶିକ୍ଷାନୁଷ୍ଠାନରେ ଏହି ପରୀକ୍ଷାଟି ଅତି ହାଲୁକା ଭାବରେ ନିଆଯାଉଛି। ଫଳରେ 90%ରୁ ଅଧିକ ନମ୍ବର ରଖି ମେଟ୍ରିକ୍ ପାସ୍ କରିଥିବା ଅନେକ ବିଦ୍ୟାର୍ଥୀ ଏହି ପରୀକ୍ଷାରେ 40ରୁ 50% ନମ୍ବର ରଖୁଥିବା ଦେଖାଯାଉଛି।
ପ୍ରଥମ ବର୍ଷ ପରୀକ୍ଷାରେ 33% କିମ୍ବା ତଦୁର୍ଦ୍ଧ୍ୱ ନମ୍ବର ରଖିଲେ ଦ୍ୱିତୀୟ ବର୍ଷକୁ ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହେବେ ବୋଲି ମନ୍ତ୍ରୀଙ୍କ ଘୋଷଣାରେ କୁହାଯାଇଥିଲା।
ଏହାକୁ ବିରୋଧ କରି ରାଜଧାନୀର ବିଜେପି ରମାଦେବୀ କଲେଜଠାରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅନ୍ତତଃ ପକ୍ଷେ ଚଳିତ ବର୍ଷ ଏଭଳି କଡ଼ାକଡ଼ି ବ୍ୟବସ୍ଥା ଲାଗୁ ନ କରି ଆସନ୍ତା ବର୍ଷଠାରୁ ଏହାକୁ ପ୍ରଚଳନ ପାଇଁ କେତେକ ଆନ୍ଦୋଳନକାରୀ ଛାତ୍ରଛାତ୍ରୀ ମତ ଦେବା ସଙ୍ଗେ ସଙ୍ଗେ ସେମାନଙ୍କର ସିଲାବସ୍ ସରୁନଥିବା ପାଇଁ ସରକାର କାହିଁକି ଦାୟୀ ରହିବେ ନାହିଁ ବୋଲି ପାଲଟା ପ୍ରଶ୍ନ କରୁଛନ୍ତି। ସାରା ରାଜ୍ୟରେ ଥିବା ସରକାରୀ ଏବଂ ଅନୁଦାନପ୍ରାପ୍ତ ଯୁକ୍ତ ଦୁଇ ଶିକ୍ଷାନୁଷ୍ଠାନଗୁଡ଼ିକରୁ କେଉଁଠି ଗୋଟିଏ ସ୍ଥାନରେ ହେଲେ ନିୟମିତ ଅଧ୍ୟକ୍ଷ ନାହାନ୍ତି। ସେହିପରି ଆବଶ୍ୟକ ସଂଖ୍ୟକ ଶିକ୍ଷକ ନଥିବାରୁ ବହୁ କ୍ଷେତ୍ରରେ ଅତିଥି ଅଧ୍ୟାପକମାନଙ୍କ ଉପରେ ନିର୍ଭର କରିବାକୁ ପଡୁଛି। ଏତେ ଝାମେଲା ଅପେକ୍ଷା କଲେଜରେ ନାମ ଲେଖାଇ ଶିକ୍ଷକ ଅଭାବଜନିତ କାରଣରୁ ରିସ୍କ ନେବା ଅପେକ୍ଷା ଉଭୟ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକମାନେ କୋଚିଂ ସେଣ୍ଟର ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଶିକ୍ଷାବିତ୍ମାନଙ୍କର ମତ ହେଉଛି ଯେ ପର୍ଯ୍ୟାପ୍ତ ସଂଖ୍ୟକ ଶିକ୍ଷକ ଏବଂ ଅଧ୍ୟକ୍ଷ ନିଯୁକ୍ତି ସହିତ ଯୁକ୍ତ ଦୁଇ ଶିକ୍ଷାନୁଷ୍ଠାନଗୁଡ଼ିକର ଭିତ୍ତିଭୂମିର ବିକାଶ ଆଣି ପ୍ରତିଯୋଗିତାକୁ ଆଖି ଆଗରେ ରଖି ପାଠ୍ୟକ୍ରମର ସଂସ୍କାର ଆବଶ୍ୟକ। ଏହାଛଡ଼ା ପୂର୍ବରୁ ଯେପରି ଇଣ୍ଟରନାଲ ଏବଂ ଟ୍ୟୁଟୋରିଆଲର ବ୍ୟବସ୍ଥା ଥିଲା, ତାହାର ପୁନଃ ପ୍ରଚଳନ ସଙ୍ଗେ ସଙ୍ଗେ ଯୁକ୍ତ ଦୁଇ ପ୍ରଥମ ବର୍ଷରୁ ସ୍ନାତକୋତ୍ତର ଶେଷ ପର୍ଯ୍ୟନ୍ତ ସେମିଷ୍ଟାର ପଦ୍ଧତି ପ୍ରଚଳନ ଲାଗି ମଧ୍ୟ ବହୁ ଅଭିଜ୍ଞ ଶିକ୍ଷକ ମତ ଦେଉଛନ୍ତି।
ତେବେ ଦେଖିବାର କଥା, ସରକାର କେବେ ପ୍ରକୃତ ସଂସ୍କାର ଶିକ୍ଷା କ୍ଷେତ୍ରରେ ଆଣୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।